ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ସ୍ୱସ୍ତିକ ମୋଟର୍ସରେ। ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି ଯେ ଗାଡ଼ିର ପ୍ରାଇସ୍ ଆପଣ କହୁଛନ୍ତି ବହୁତ ହାଇ ହେଇଯାଉଛି। ଯଦି ଆପଣଙ୍କ ମତରେ କେଉଁ ଗାଡ଼ିର ପ୍ରାଇସ୍ ହାଇ ହେଉଛି, ଆପଣ ସବୁ ଗାଡ଼ି ଦେଖୁଛୁ, ଯେଉଁ ଗାଡ଼ିର ପ୍ରାଇସ୍ ବି ଆପଣଙ୍କୁ ଅଧିକ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଗାଡ଼ିର ପ୍ରାଇସ୍ ଏତିକି ଟଙ୍କା ହେବା ଦରକାର। ତେବେ ସ୍ୱସ୍ତିକ ମୋଟର୍ସରେ ଅଛନ୍ତି ଆମ ସାଙ୍ଗରେ ଅମିତ ଭାଇ, ଗାଡ଼ି ବିଷୟରେ ସବୁ କହିବେ। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଆଉ ସବୁ ଅଛି। ତେବେ ଅମିତ ଭାଇ, ନମସ୍କାର। ତେବେ ଅମିତ ଭାଇ, ଯଦି କହିବା ଆମର, ଆପଣ ତ ଦୁନିଆ ବାଟରୁ ଆସି ଦୁନିଆ ଲୋକ ନେଇକି ଯାଉଥିବେ ଗାଡ଼ି, ଆଉ ଆପଣ ତ 10 ବର୍ଷ ହେଇଗଲାଣି। ଆଉ ଧର ଗୋଟେ ଲୋକଟା ଗାଡ଼ିଟା ନେଇଗଲା, ଧର ଏଇ ଗାଡ଼ିଟା ନେଇକି ଗଲା, 50 କିଲୋମିଟର କି 100 କିଲୋମିଟର ଯାଇଛି, ଗାଡ଼ିଟା ବ୍ରେକ୍ଡାଉନ୍ ହେଇଗଲା କି ଖରାପ ହେଲା ଆଉ ଚାଲିଲାନି, ଆପଣ ତାକୁ କେମିତି କ'ଣ ସାହାଯ୍ୟ କରନ୍ତି?
ଯଦି ବାଇଚାନ୍ସ ସପୋଜ ଆମ ରେଞ୍ଜ ଭିତରେ ଥିବ, ଆମେ ସାହାଯ୍ୟ କରିପାରିବୁ।
ମାନେ ଆପଣ ରେଞ୍ଜ ଯଦି କହିବେ କେତେ କିଲୋମିଟର ହେଲେ ଆପଣ ଯାଇକି
କଟକ ଭୁବନେଶ୍ୱର ଭିତରେ ରହିଲା ସେ କି ଧରନ୍ତୁ ଆମର ଏପଟେ ଖୋର୍ଦ୍ଧା ଭିତରେ ରହିଲା, ତ ଆମେ ତାକୁ ହେଲ୍ପ କରିପାରିବୁ।
କଟକ
ଆଉ ଯଦି ତା ଉପରକୁ ପଳେଇଲା, ଆଉ ତାକୁ ଆମେ କେମିତି ହେଲ୍ପ କରିବୁ?
ତ ଭାଇ ଜେନ୍ୟୁନଲି କହିଲେ ଯେ ନାଇଁ, ତାଙ୍କ ରେଞ୍ଜ ଏତିକି ଏତିକି ଭିତରେ ଯଦି ଥିବେ, ସେ ଆପଣଙ୍କୁ ଯେମିତି ହେଲେ ହେଲ୍ପ କରିପାରିବେ, ରୋଡ଼ ଆସିଷ୍ଟାନ୍ସ ଦେଇକି ଦେଇପାରିବେ। ତ ଅମିତ ଭାଇ, ଯଦି କହିବେ ଏଇ ଗାଡ଼ିଟା ଆମର କେଉଁ ଗାଡ଼ି ଅଛି?
ଏଟା ହୁଣ୍ଡାଇ ଇଅନ୍ ଅଛି, ଏରା ପ୍ଲସ୍।
ଏରା ପ୍ଲସ୍, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ପେଟ୍ରୋଲ। ଆଉ ଇଏ କେତେ କ'ଣ ଚାଲିଛି?
ଏଇଟା ଚାଲିଛି ମାତ୍ର 22,000।
22,000 ଚାଲିଛି, 22,000 ଚାଲିଛି ଗାଡ଼ି।
2018 ଗାଡ଼ି ଅଛି।
2018ର ଗାଡ଼ି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ?
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଗାଡ଼ି କେଉଁ ଇୟର କହିଲେ?
2018।
2018ର। ଆଉ ପ୍ରାଇସ୍?
ପ୍ରାଇସ୍ ଅଛି ଫାଇନାଲ୍ ସେଇ 2.5।
2,50,000। ଭାଇ, କହିବେ ଏଇ ଗାଡ଼ି ନୂଆ କେତେ ଟଙ୍କା ଆସୁଛି?
ଏଇଟା ଅନରୋଡ଼ ଆସିଯାଉଥିଲା 4 ଲକ୍ଷ 20 ପାଖାପାଖି।
4 ଲକ୍ଷ 20।
ହଁ।
4,20,000 ଗାଡ଼ି ଆପଣଙ୍କ ପାଖରେ ମିଳୁଛି
2 ଲକ୍ଷ 50।
2,50,000ରେ। ଗାଡ଼ି ବହୁତ ହି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଗୋଟେ ଗାଡ଼ି ଏଠି ଦେଖିଲେ ଭଲ ଲାଗୁଛି ଯେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଲାଗୁନି ଯେ, ମୋତେ ଲାଗୁନି ଯେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖୁଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଆମେ ସବୁ ବାଛି ବାଛି ଭଲ ଭଲ ଗାଡ଼ି ହିଁ ଆଣୁ।
ମାନେ ୱେଲ୍ ମେଣ୍ଟେନ୍ ଗାଡ଼ି ସବୁ ଆଣୁଛନ୍ତି।
ସବୁ ବାଛି ବାଛି ହିଁ ଭଲ ଗାଡ଼ି ଦେଖିକି ଆଣୁ। ଏମିତି ଗାଡ଼ି ଆଣୁ ଯେମିତି କଷ୍ଟମର ଯେମିତି ଚଏସ୍ କରିବେ। ଆଉ ଏମିତି ନୁହେଁ ଯେ ଖାଲି ଆଣି ଥୋଇ ଦେଇକି ଗାଡ଼ି ଇଏ କରିବା, ସେମିତି ଆମର ନାହିଁ। ଯେମିତି ଗୋଟେ ଲୁକ୍ସରେ କଷ୍ଟମର ଚଏସ୍ କରିବେ ଆଉ ଗାଡ଼ିଟା ଫାଇନାଲ୍ ବି ହେବ, ସେଇଭଳିଆ ଗାଡ଼ି ହିଁ ଆମେ ରଖୁ।
ମନକୁ ପସନ୍ଦ ଆସିବ। ଗୋଟେ ଥରକରେ। ତା ପାଖରେ ଅଛି ଆମର ସେଇ ହୁଣ୍ଡାଇର ଅଛି। ଭାଇ, ଇଏ ଆମର କେଉଁ ଗାଡ଼ି?
ଏଟା i20 ଅଛି।
i20।
i20।
ଆଉ କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଟା ଅଛି ସ୍ପୋର୍ଟସ୍।
ସ୍ପୋର୍ଟସ୍।
ଡିଜେଲ ଅଛି।
ଟପ୍ ମଡେଲ ବୋଧେ?
ନାଇଁ, ସ୍ପୋର୍ଟସଟା, ୟା ଉପରେ ଗୋଟେ ଅଛି ଆସ୍ତା।
ମାନେ ଇଏ ମିଡିଲ୍ ଭର୍ସନଟା ଅଛି ଆଉ।
ଆସ୍ତାର ତଳଟା ଅଛି ଆଉ।
ଆସ୍ତା ତଳଟା। ଆଉ ଇଏ କେତେ କ'ଣ ଚାଲିଛି?
ଇଏ ଚାଲିଛି ସେଇ 57, 58 ପାଖାପାଖି ଚାଲିଯାଇଛି।
58,000 ଭିତରେ। ଆଉ କେଉଁ ଇୟର?
2012ର।
2012ର। 8 ବର୍ଷର ଗାଡ଼ି ଲାଗୁନି ଦେଖିଲେ ଯେ 8 ବର୍ଷର ଗାଡ଼ି ବୋଲିକା, ବହୁତ ହି ବଢ଼ିଆ ଦେଖାଯାଉଛି ଗାଡ଼ି। ଆଉ ଭାଇ, ଆର ପ୍ରାଇସ୍ କେତେ କେମିତି କ'ଣ ରଖିଛନ୍ତି?
ଏଇଟା ସେଇ 2.5।
ଏଇଟା ବି 2.5। ଇଏ ବି 2.5, ଇଏ ବି 2.5। ଯଦି କହିବା ଆର ଟିକେ ପାୱାର ଅଧିକ ରହିବ ବୋଧେ ଆଠୁ।
ହଁ, ଅବଭିୟସଲି, ସିଏ ଇଅନ୍ ଛୋଟ ଗାଡ଼ି, ଇଏ ଯାହା ବି ହେଲେ ଟିକେ ବଡ଼ ଗାଡ଼ି ରହିବ।
ହ୍ୟାଚବ୍ୟାକ୍ ସେଗମେଣ୍ଟର ସତ, କିନ୍ତୁ ଏ ଗାଡ଼ିଟା ଟିକେ ତାଠୁ ବଡ଼ ଅଛି।
ହଁ, ଏଇଟା ଡିଜେଲ ବି ଅଛି। ତାପରେ ଇଏ ହେଉଛି i20ର ସ୍ପୋର୍ଟସ୍ ମଡ଼େଲଟା। ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ଭିତରେ ମ୍ୟୁଜିକ୍ ସିଷ୍ଟମ୍ ମାନେ ଇନବିଲ୍ଡ ସବୁ ଯେଉଁ ପାଇଛି ପ୍ରାୟ। ଆଉ ଆସ୍ତା ହେଇଥିଲେ ଆଉ ଟିକେ ଏକ୍ସଟ୍ରା ଆସିଥାନ୍ତା କି ନହେଲେ ଆଉ ସବୁ
ଫିଚର୍ସ ମାମଲାରେ ଟିକେ ଅଧିକ ମିଳିବ ଆଉ। ତେବେ ହୁଣ୍ଡାଇ i20 ପାଖରେ ଅଛି ମାରୁତି ସୁଜୁକିର ୱାଗନାର। ଭାଇ, ଏଇଟା ଆମର କେଉଁ କଲର୍ ଅଛି?
ଏଇଟା ଆମର ଅଛି ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍। ଆଉ ଏଇଟା କେତେ କ'ଣ ଚାଲିଛି?
ଏଇଟା ଚାଲିଛି 21,000 ସମଥିଙ୍ଗ ଚାଲିଛି।
21,000। ଆଉ କେଉଁ ଇୟର୍ ଏଇଟା?
2018ର।
2 ବର୍ଷର ଗାଡ଼ି 21,000 ଚାଲିଛି ଆଉ।
ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ହଁ।
ଆଉ ଆପଣଙ୍କୁ ଅଟୋମେଟିକ୍ ବି ମିଳିଯିବ ଯଦି ୱାଗନାର ଅଟୋମେଟିକ୍ ଖୋଜୁଥାନ୍ତି।
ଏଇଟା VXI automatic.
Automatic ବି ଅଛି ଗାଡ଼ି ବା ଅଟୋମେଟିକ୍ ବି ପ୍ରାୟ ସବୁ ବି ଖୋଜୁଛନ୍ତି ଅଟୋମେଟିକ୍ ଗାଡ଼ି।
ଏବେ ଟିକେ ମାର୍କେଟ ଟିକେ ନା ଅଟୋମେଟିକ୍ ଉପରେ ଆସ୍ତେ ଆସ୍ତେ ଗଲାଣି। ଲୋକ ବହୁତ ବହୁତ ଲୋକ ଖୋଜିଲେଣି ଅଟୋମେଟିକ୍, ମାନୁଆଲ ଟିକେ ପସନ୍ଦ କରୁନାହାନ୍ତି, କାହିଁକିନା ଟ୍ରାଫିକ୍ ଫ୍ରାଫିକ୍ ପାଇଁ ଅଟୋମେଟିକ୍ଟା ବେଟର।
ଟ୍ରାନ୍ସଫର୍ମେସନ ହଉଛି ମାନୁଆଲ।
ଆମ ଟାଉନ୍ ହଁ, ଟାଉନ୍ ପାଇଁ ତ ଅଟୋମେଟିକ୍ ବହୁତ ବେଟର ପୁରା।
ଆଉ ଟିକେ ଚଲେଇବାକୁ ବି ସୁବିଧା। ଆର ପ୍ରାଇସ୍?
ଏଇଟା ଫାଇନାଲ୍ ଆସିବ ଆପଣଙ୍କୁ 4,20,000 ଟଙ୍କା।
4,20,000। ଭାଇ, ଯଦି କହିବା ଏବେ ମାରୁତି ସୁଜୁକି ୱାଗନର କେତେ ଆସୁଛି?
ଏଇ ମଡ଼େଲଟା?
ହଁ।
ଏଇ ମଡ଼େଲଟା ଆସିଯାଉଥିଲା 570, 580 କରୁଛି ଆସୁଥିଲା ଏମିତି। ନୂଆ ମଡ଼େଲଟା।
ମାନେ ଷ୍ଟାର୍ଟିଂଟା?
ହଁ, ଏଇଟା ଏଇ ସ୍ପେଶାଲି ଏଇ ମଡ଼େଲଟା 560, 70 ଭିତରେ ଆସୁଥିଲା।
ଆସୁଥିଲା। ଆପଣଙ୍କ ପାଖରେ?
ଏଇଟା ଆମ 2 ବର୍ଷର ଗାଡ଼ି 4,20,000 ଟଙ୍କା।
4,20,000। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ଡ ଅଛି। ଆଉ ଭାଇଙ୍କ ପାଖରେ ପ୍ରାୟତଃ ସବୁ ଗାଡ଼ି ସିଙ୍ଗଲ ସିଙ୍ଗଲ ଫାଷ୍ଟ ଓନରଙ୍କ ଗାଡ଼ି ରଖନ୍ତି ଭାଇ।
ହଁ, ସବୁ ସିଙ୍ଗଲ ଓନର।
ତ ତା ପାଖରେ ଅଛି ହୋଣ୍ଡାର ହୋଣ୍ଡା ଆମେଜ୍। ଆଉ ଭାଇ, ଇଏ ଆମର କେତେ ବର୍ଷ ହେଲାଣି ଗାଡ଼ି?
ଇଏ 2018ର, 2018।
2018। ଆଉ କେତେ ଚାଲିଛି?
ଏଇଟା ଚାଲିଛି 63, 62 କମ୍ ଗୋଟେ ଚାଲିଛି।
62,000। ଆଉ 2 ବର୍ଷର ଗାଡ଼ି ଆଉ।
ଏ ଡିଜେଲ ଅଛି।
ଡିଜେଲ।
ହଁ, ଏଟା ବେସ୍ ମଡ଼େଲ ଅଛି ହୋଣ୍ଡାର।
ବେସ୍ ମଡେଲ।
ଆମେଜର ବେସ୍ ମଡ଼େଲ।
ବେସ୍ ଭ୍ୟାରିଏଣ୍ଟଟା ଅଛି ଆଉ। ଆଉ ଆର ପ୍ରାଇସ୍?
ଏଇଟା ଫାଇନାଲ୍ ଆସିବ 4.5।
4.5, 4,50,000 ଟଙ୍କା ପ୍ରାଇସ୍ ଅଛି। ହୋଣ୍ଡା ଆମେଜ୍ ଗାଡ଼ି, 2018ର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଚକା ବି ଆପଣ ଏଠି ଦେଖିପାରୁଥିବେ। ଆଲୟ ହୁଇଲ୍ ଭାଇ?
ନା, ଆଲୟ ନାହିଁ, ଏଇଟା ନର୍ମାଲ ହୁଇଲ୍ଟା।
ନର୍ମାଲ୍ ଅଛି। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି। ହୋଣ୍ଡା ଆମେଜ୍ର ଗୋଟେ ଯଦି କହିବେ, ଆଗଟା ଟିକେ ଡିଜାଇନଟା ଚେଞ୍ଜ କରିଛି, ବହୁତ ଭଲ ଦେଖାଯାଉଛି। ଆଉ ଯଦି ଆପଣ ଗୋଟେ ହୋଣ୍ଡା ଗାଡ଼ି ଖୋଜୁଛନ୍ତି, କାରଣ ହୋଣ୍ଡା ଗାଡ଼ି ଇଞ୍ଜିନ୍ ସ୍ମୁଥ୍, ଯଦି ଆପଣ ଖୋଜୁଛନ୍ତି ହୋଣ୍ଡା ଆମେଜ୍, ଆସିକି ସ୍ୱସ୍ତିକ ମୋଟର୍ସରେ ଅମିତ ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ କଥା କହି ରଖୁଛି ଯେ ଆପଣ ଆମ କଥାରେ ପଡ଼ିକି ଗାଡ଼ି କେବେ କିଣନ୍ତୁନି, ଆସିକି ଦେଖନ୍ତୁ ଗାଡ଼ି, ଗାଡ଼ି କଣ୍ଡିସନ୍ କେମିତି ଅଛି, ନିଜେ ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଯେଉଁ ଗାଡ଼ିଟା ଭଲ ଲାଗୁଛି ପ୍ରାଇସ୍ ହିସାବରେ ଭାଇଙ୍କ ସାଙ୍ଗରେ କଥା ହେଇକି ଆରାମସେ, ନେଗୋସିଏବଲ୍ ବି ପ୍ରାଇସ୍ ଅଛି, ନୁହଁ ଯେ ଫିକ୍ସড ରେଟ୍। ଭାଇ ଆରାମସେ ଆପଣଙ୍କୁ ରିଫାଇନାନ୍ସ କରିକି ବି ଗାଡ଼ି ଦେଇପାରିବେ। ନେକ୍ସଟ ଗାଡ଼ି ଆମେ ଯଦି ଦେଖିବା, ଏଠି ମାରୁତି ସୁଜୁକିର ଡିଜାୟାର ଅଛି। ଭାଇ, ଇଏ କେତେ ବର୍ଷ ହେଇଗଲାଣି ଗାଡ଼ି?
ଏଇଟା 2015ର, 2015ର।
2015ର।
ହଁ।
ଆଉ ପ୍ରାଇସ୍?
ଏଇଟା ପ୍ରାଇସ୍ ଅଛି ଫାଇନାଲ୍ 460।
4,60,000। ଆଉ କେତେ କ'ଣ ଚାଲିଛି ଏଇଟା?
ଏଇଟା ଚାଲିଛି ସେଇ 53-54 ଭଳିଆ ଚାଲିଛି।
ଆଉ ଆମର ଦେଖିପାରୁଥିବେ, ଚକା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ, BDI।
BDI। ଆଉ ଫାଷ୍ଟ ଓନର ଗାଡ଼ି ବୋଧେ?
ହଁ, ଫାଷ୍ଟ।
ସିଙ୍ଗଲ ଓନର ଗାଡ଼ି। ଗାଡ଼ି ବହୁତ ଭଲ ଲାଗୁଛି। ଗାଡ଼ି ଯେତେ ପ୍ରାୟ ଗାଡ଼ି ମୁଁ ଯେତିକି ବି ଦେଖିଲିଣି, ଗାଡ଼ି ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନରେ ଅଛି, ପୁରା ଯେଉଁ କୁହନ୍ତି ମସ୍ତ କଣ୍ଡିସନରେ ଅଛି ଗାଡ଼ି। ଆଉ ଭାଇ, ଏଇଟା ଫାଇନାଲ୍ କେତେ ହେବ ପ୍ରାଇସ୍?
4.5 ହେବ।
ଫାଇନାଲ୍ 4,50,000 ଟଙ୍କାରେ ଆପଣ ସୁଇଫ୍ଟ ଡିଜାୟାର ପାଇଯିବେ। ଯଦି ଖୋଜୁଛନ୍ତି, ଆସିକି ଆରାମସେ ନେଇପାରିବେ ସ୍ୱସ୍ତିକ ମୋଟର୍ସରୁ। ଲାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ, ହୁଣ୍ଡାଇର ଗୋଟେ ଗାଡ଼ି ଅଛି। ଭାଇ, ହୁଣ୍ଡାଇ ଆକ୍ସେଣ୍ଟ ବୋଧେ?
ଏଇଟା ଏକ୍ସେଣ୍ଟଟା, ହଁ।
ଆଉ ଇଏ ଆମର କେଉଁ ଇୟର ଅଛି?
ଏଇଟା ଅଛି 17ର।
2017ର।
17।
ଆଉ ପ୍ରାଇସ୍?
ଏଇଟା ପ୍ରାଇସ୍ ଅଛି ଫାଇନାଲ୍ 4.8।
4,80,000 ଟଙ୍କା। ଆଉ କେତେ କ'ଣ ଚାଲିଛି?
ଚାଲିଛି 56,000 ସମଥିଙ୍ଗ ଚାଲିଛି।
56,000 କିଲୋମିଟର।
46 କି 47 ଏମିତି ଚାଲିଛି ସମଥିଙ୍ଗ।
46-47 ହଜାର କିଲୋମିଟର ଭିତରେ ଚାଲିଛି। ଆଉ ଯଦି କହିବେ, ଏଇଟା ଆମର ଡିଜେଲ?
ଡିଜେଲ।
ଡିଜେଲ। ଆଉ ମାଇଲେଜ କେମିତି କ'ଣ ଦେଖାଏ ୟାର?
ଇଏ ବଢ଼ିଆ ମାଇଲେଜ, 20+ ଅଛି ମାଇଲେଜ।
20+।
ହଁ।
ଆପଣ ବି ଦେଖିପାରୁଥିବେ, ଓଲା ଉବରରେ ପ୍ରାୟ ସବୁ ହୁଣ୍ଡାଇ ଆକ୍ସେଣ୍ଟ ହିଁ ଲାଗେ। ଆପଣ ଯଦି ଚାହୁଁଛନ୍ତି ନେଇକି ଟ୍ୟାକ୍ସି ପର୍ପଜରେ ଲଗାଇବା ପାଇଁ, ଆରାମସେ ନମ୍ବର ଚେଞ୍ଜ କରିକି ଆରାମସେ ୟୁଜ୍ କରିପାରିବେ। ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ମାଇଲେଜ ବି 20+ ଅଛି। ପର୍ସନାଲ ୟୁଜ୍ କରିପାରିବେ, ଟ୍ୟାକ୍ସି ପର୍ପଜ୍ ବି ୟୁଜ୍ କରିପାରିବେ। ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତିକ ମୋଟର୍ସରେ ଏସବୁ ଗାଡ଼ି ଆପଣ ଦେଖିଲେ, ଅମିତ ଭାଇ ଗାଡ଼ିର ଡିଟେଲ୍ସ କହିଲେ, ପ୍ରାଇସିଂ ବିଷୟରେ ବି କହିଲେ, ପ୍ରାଇସ୍ ନେଗୋସିଏବଲ୍ ବି ଅଛି। ଆରାମସେ ଆସିକି, ମୁଁ ନମ୍ବର ଦେଇଦେବି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଇଦେବି। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।